ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ପାଇଁ ଖୁସି ଖବର। ସାପ ଧରାଳିଙ୍କର ହେବ ବୀମା, ତାହାର ପ୍ରିମିୟମ ଭରିବ ଜଙ୍ଗଲ ଓ ପରିବେଶ ବିଭାଗ। ରାଜସ୍ୱ ବିଭାଗର ଓସଡମାକୁ ସାପ ଧରାଳିଙ୍କର ଟ୍ରେନିଂ ପାଇଁ ପ୍ରସ୍ତାବ ଦେବ ଜଙ୍ଗଲ ଓ ପରିବେଶ ବିଭାଗ। କେତେ ଅର୍ଥ ଆବଶ୍ୟକ, କ'ଣ ଟ୍ରେନିଂ ଦରକାର, ସେ ନେଇ ମଧ୍ୟ ପ୍ରସ୍ତାବ ଦେବା ପରେ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ସାପ ଧରାଳିଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ପାଇଁ ଏ ଖୁସି ଖବର। ସାପ ଧରାଳିଙ୍କର ହେବ ବୀମା, ତାର ପ୍ରିମିୟମ ଭରିବ ଜଙ୍ଗଲ ପରିବେଶ ବିଭାଗ। ରାଜସ୍ୱ ବିଭାଗର ଓସମାକୁ ସାପ ଧରାଳିଙ୍କର ଟ୍ରେନିଂ ପାଇଁ ପ୍ରସ୍ତାବ ଦେବ ଜଙ୍ଗଲ ପରିବେଶ ବିଭାଗ। କେତେ ଅର୍ଥ ଆବଶ୍ୟକ, କ'ଣ ଟ୍ରେନିଂ ଦିଆଯିବ, ସେ ନେଇ ପ୍ରସ୍ତାବ ଦେବା ପରେ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ଇନ୍ସୁରାନ୍ସ ଫରେଷ୍ଟ ଡିପାର୍ଟମେଣ୍ଟ କଭର କରିବ। ତାଙ୍କର ଯେଉଁ ପ୍ରିମିୟମ୍ ଦେବା କଥା ଏବଂ ତାଙ୍କୁ ଯେଉଁ ଇନ୍ସୁରାନ୍ସ କଭର କରିବା କଥା, ସେଟା ଫରେଷ୍ଟ ଡିପାର୍ଟମେଣ୍ଟ କରିବେ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ପ୍ରପୋଜାଲ୍ ଦେଲେ, ତାଙ୍କର କ'ଣ କ'ଣ ଟ୍ରେନିଂ ଦରକାର, ଆମର ଯାହା ଅଛି ଟ୍ରେନିଂ, କେତେ ଏକ୍ସପେଣ୍ଡିଚର ହେବ, କ'ଣ ହେବ, ଡିଟେଲ୍ସ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରପୋଜାଲ୍ ଆସିଲା ପରେ ଯେବେ ଆସିବ, ଆମେ ସେବେ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟ, ଆପଣଙ୍କୁ ସ୍ୱାଗତ କରୁଛୁ ମିଡ୍ ଡେ ପ୍ରାଇମ୍ ବୁଲେଟିନ୍କୁ। ଓଡ଼ିଶାରେ ସାପ ଧରାଳିମାନଙ୍କୁ ନେଇ ବିଭିନ୍ନ ପ୍ରକାର ଯେଉଁ ଅସଙ୍ଗତି ରହିଥିଲା, ସେମାନଙ୍କର ଆଇଡେଣ୍ଟିଫିକେସନ୍ ହେଉ ବା ସେମାନେ କିଭଳି ତାଲିମ ପ୍ରାପ୍ତ ସାପ ଧରାଳି ଭାବରେ କାମ କରିବେ, ଏବଂ ଦିନକୁ ଦିନ ଯେଉଁ ସାପ କାମୁଡ଼ା ବା ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ତାର ବର୍ତ୍ତମାନ ସମୟର ଭିତ୍ତି କ'ଣ ରହିବ, କେବେ ତାଙ୍କୁ ଟ୍ରେନିଂ ଦିଆଯିବ, କିଛି ଡେଡଲାଇନ୍ ଅଛି କି, କ'ଣ ତାଙ୍କର ଯୋଗ୍ୟତା କ'ଣ ରହିବ, ବିଶେଷ ଭାବରେ ଆମକୁ ଆଉ ଟିକେ ସୂଚନା ସେ ଉପରେ ପ୍ରଦାନ କରନ୍ତୁ।
ନିହାତି ଭାବେ ଗୋଟେ କଥା ଉଠୁଛି ଯେ ମୁଁ ଆଉ ଆମ କ୍ୟାମେରା ପର୍ସନ ଭବାନୀ ଯେଉଁ ଯାଇଥିଲୁ ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ, ସେ ସମୟରେ ଗୋଟେ ବଡ଼ ପ୍ରତିକ୍ରିୟା ସେ ଦେଇଛନ୍ତି ଯେ ଇନ୍ସୁରାନ୍ସ କଭରେଜ କରାଯିବ ସାପ ଧରାଳିମାନଙ୍କର, ଯେଉଁଟାକୁ ଜଙ୍ଗଲ ପରିବେଶ ବିଭାଗ କରିବ। ତେଣୁ ଆଉ କିନ୍ତୁ ରାଜସ୍ୱ ବିଭାଗ, ଯେଉଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧୀନରେ ଓସଡମା ଅଛି, ସେମାନଙ୍କୁ ସାପ ଧରାଳିଙ୍କୁ ଟ୍ରେନିଂ ଦେବ। ଜଙ୍ଗଲ ପରିବେଶ ବିଭାଗ ଗୋଟେ ପ୍ରସ୍ତାବ ଦେବ ଯେ ଟ୍ରେନିଂର ମାଧ୍ୟମ କ'ଣ ରହିବ, ଏକ୍ସପେଣ୍ଡିଚର କ'ଣ ଖର୍ଚ୍ଚ କରାଯିବ, କେତେ କ'ଣ ଖର୍ଚ୍ଚ ହେବ, ଟୁଲ୍ କିଟ୍ କ'ଣ ଦରକାର, ଏସବୁ ଉପରେ। କାରଣ ବିଭିନ୍ନ ସମୟରେ ଗୋଟେ ଅସଙ୍ଗତି ଦେଖାଦେଉଥିଲା ଯେ ସାପ ଧରାଳିଙ୍କୁ ନେଇ। ଏବେ ତାଙ୍କ ପାଇଁ ଯେଉଁ ବୀମା କଭର ଆସିବ, ଯେଉଁଟା ଗୋଟେ ଗାଇଡ଼ଲାଇନ୍ ଆସିଥିଲା ଫରେଷ୍ଟ ଆଉ ଏନଭାରମେଣ୍ଟ ଡିପାର୍ଟମେଣ୍ଟର, ତା ଅନୁସାରେ କାର୍ଯ୍ୟକାରିତା କରାଯିବ। ପ୍ରିମିୟମ୍ ବି ଭରିବ ଫରେଷ୍ଟ ଡିପାର୍ଟମେଣ୍ଟ, ଯାହା ରାଜସ୍ୱ ବିଭାଗ କଲା। ଆଉ ଯେଉଁ ଟ୍ରେନିଂ ମଡ୍ୟୁଲ୍ ରହିଛି, ସେ ଟ୍ରେନିଂ ମଡ୍ୟୁଲ୍ ବିଭିନ୍ନ ସ୍ତରରେ ଦେଖାଯିବ ଯେ କେଉଁ ସାପ ପାଇଁ କ'ଣ ରହିଛି, ସେ ପ୍ରସ୍ତାବ ଦିଆଯିବ। କାରଣ ଅନେକ ସମୟରେ ସାପ ଧରାଳିଙ୍କୁ ମଧ୍ୟ ଯେଉଁ ସାପର ପଏଜନ୍ ଆଟାକ୍ ହେଉଛି, ତା ଉପରେ ତାଙ୍କ କିଏ ଆଙ୍ଗୁଠି ହରାଇବାକୁ ପଡ଼ୁଛି, କିଏ ହାତ ହରାଇବାକୁ ପଡ଼ୁଛି। ତାଙ୍କ ପାଇଁ ମଧ୍ୟ ଗୋଟେ ଗ୍ରୁପ୍ ଇନ୍ସୁରାନ୍ସର ବ୍ୟବସ୍ଥା କରାଯିବ। ସେହି ଗ୍ରୁପ୍ ଇନ୍ସୁରାନ୍ସ ବ୍ୟବସ୍ଥାର ଯେଉଁ ପ୍ରିମିୟମ୍, ସେଟା ଜଙ୍ଗଲ ପରିବେଶ ବିଭାଗ ଭରିବ। ଏବେ ଯେଉଁ ଟ୍ରେନିଂ ପାର୍ଟଟାକୁ ଯିବ, ଓଡ଼ିଶା ଗୋଟେ ରାଜ୍ୟ ଯିଏ 2015ରେ ନିଜ ଆଡ଼ୁ ଡିକ୍ଲେୟାର କରିଥିଲା ଯେ ସାପ କାମୁଡ଼ା ମୃତ୍ୟୁ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଏଇ କିଛି ଦିନ ତଳେ ଯେଉଁ ଆପଦକାଳୀନ ମୁକାବିଲା ଆୱାର୍ଡ଼ ମଧ୍ୟ ଓଡ଼ିଶା ପାଇଥିଲା କେନ୍ଦ୍ରରେ, ସେଠି ମଧ୍ୟ ପ୍ରସ୍ତାବ ଦେଇଛି ଓଡ଼ିଶା ଯେ ସାପ କାମୁଡ଼ା ମୃତ୍ୟୁକୁ ଜାତୀୟ ବିପର୍ଯ୍ୟୟରେ ମଧ୍ୟ ସାମିଲ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ କରାଗଲାନି। ଏଠି ଯଦି ଆମେ ଦେଖିବା, ଓଡ଼ିଶା ସରକାରଙ୍କର ଯେଉଁ ନୀତି ରହିଛି ସାପ ଧରାଳିମାନଙ୍କର, ସେମାନେ ବିଭିନ୍ନ ସମୟରେ କହୁଥିଲେ ଆମେ ସାପ ଧରି ଦେଉଛୁ, କିନ୍ତୁ ତାପରେ କେଉଁଠି ଛାଡ଼ିବୁ କ'ଣ ସେ ଜାଣିପାରୁନଥିଲେ। ତେଣୁ ଏସବୁ ଦିଗରେ ତାଙ୍କୁ ଟ୍ରେନିଂ ଦିଆଯିବ। ତାଙ୍କର ସୁରକ୍ଷା ପାଇଁ ଯେଉଁମାନେ ସାର୍ଟିଫାଏଡ୍ ସ୍ନେକ୍ ହୋଲ୍ଡର ବା ଯେଉଁମାନେ ପଞ୍ଜୀକୃତ ସାପ ଧରାଳି, ସେମାନଙ୍କର ଇନ୍ସୁରାନ୍ସ କରାଯିବ।
କିନ୍ତୁ ପ୍ରିୟ, ଆଉ ଗୋଟିଏ କଥା, ଏଠି ଦୁଇଟି ବିଭାଗ, ଗୋଟିଏ ରାଜସ୍ୱ ବିଭାଗ ଏବଂ ଅନ୍ୟଟି ଜଙ୍ଗଲ ପରିବେଶ ବିଭାଗ। ଯଦି ବୀମା ସାପ ଧରାଳିମାନଙ୍କର ଜଙ୍ଗଲ ପରିବେଶ ବିଭାଗ କରିବ ଏବଂ ଓସଡମା ସେମାନଙ୍କର ତାଲିମ ବ୍ୟବସ୍ଥା କରିବ, ପରବର୍ତ୍ତୀ ସମୟରେ ମଧ୍ୟ ଏମାନଙ୍କୁ ବା ରାଜ୍ୟରେ ଯେଉଁ ସାପ ଧରାଳିମାନେ ଅଛନ୍ତି ବିଭିନ୍ନ ଜିଲ୍ଲାୱାରୀ ଚିହ୍ନଟ କରାଯିବ କି, ଜିଲ୍ଲାୱାରୀ ସେଭଳି କମିଟି ଗଠନ କରାଯିବ କି, ବା ଏମାନଙ୍କର ଯେଉଁ ରେଜିଷ୍ଟ୍ରେସନ ସେଣ୍ଟ୍ରାଲାଇଜ୍ ହେବ ନା ଏମାନଙ୍କର ଯେଉଁ ବୀମା ଆପ୍ଲାଏ କରିବେ କିଭଳି ଭାବରେ, ଇଏ ସବୁର ବ୍ୟବସ୍ଥା ମଧ୍ୟ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ କରାଯିବ କି?
ଦେଖନ୍ତୁ, ଗୋଟେ ସ୍ପଷ୍ଟ ଚିତ୍ର ଯାହା ମିଳୁଛି ଯେ ଜଙ୍ଗଲ ପରିବେଶ ବିଭାଗର ବିଭିନ୍ନ ଅଞ୍ଚଳ ଯେଉଁ ଡିଏଫ୍ଓ ମାନେ ଅଛନ୍ତି, ସେ ଡିଏଫ୍ଓ କାର୍ଯ୍ୟାଳୟରେ ସେଠି କିଛି ସାପ ଧରାଳିଙ୍କର ବା ଆଇଡେଣ୍ଟିଫିକେସନ୍ ବା
ଠିକ୍ ଅଛି, ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ପରବର୍ତ୍ତୀ ସମୟରେ ଆମେ ଆସିବୁ ଆପଣଙ୍କ ପାଖକୁ, କିନ୍ତୁ ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ। ପ୍ରିୟବ୍ରତ ମହାନ୍ତି ଆମକୁ ସେ ବିଶଦ ଭାବରେ ସୂଚନା ଦେଉଥିଲେ ଯେ ଜିଲ୍ଲା ସ୍ତର ଯେଉଁ ଡିଏଫ୍ଓ, ଡିଷ୍ଟ୍ରିକ୍ଟ ଯେଉଁମାନେ ଫରେଷ୍ଟ ଅଫିସର ଅଛନ୍ତି, ସେମାନଙ୍କ କାର୍ଯ୍ୟାଳୟରେ କିଛି ସାପ ଧରାଳିଙ୍କର ପଞ୍ଜୀକରଣ କରାଯାଇଛି। ତେବେ ୟାକୁ ଆହୁରି ବ୍ୟାପକ କରାଯିବ, ତାଲିମ ଦିଆଯିବ, ସେମାନଙ୍କର ବୀମା କରାଯିବ, ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି।